ମୁଁ ହେଉଛି ନୃସିଂହ ପ୍ରସାଦ ଚୌଧୁରୀ। ମୋର ଘର ବ୍ରହ୍ମପୁରରୁ ବାସିନ୍ଦା ଅଟେ। ଏଠି ଆଜିକି ମୁଁ 50 ବର୍ଷ ଦୀର୍ଘ ଦେଖି 150 ବର୍ଷର ଉପରୁ, 150 ବର୍ଷ ଉପରୁ ଏଇ ଅଷ୍ଟପ୍ରହରୀଟି ଅନୁଷ୍ଠିତ ହେଇ ଚାଲିଛି।
କେତେ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି ଆଉ କ'ଣ କ'ଣ?
ବର୍ତ୍ତମାନ 25 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଏ ଅଞ୍ଚଳକୁ ଆସିଥାନ୍ତି।
କୋଉ ଦିନଠୁ ଆରମ୍ଭ ହେଇଛି?
କେଉଁ ଦିନ?
ଏଇଟା ତ ଆମେ କହିପାରିବୁ ନାହିଁ, ଆମ ପୂର୍ବପୁରୁଷମାନେ। ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଆମର ହେଲା କଟକ ସଦର ଶିଲ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ। ଏଠି ଆମର କାହିଁ କେଉଁ ତିନି ପୁରୁଷରୁ ଆମେ ଦେଖି ଆସୁଛୁ, ଆମର ଏଠି ନାମଯଜ୍ଞ ହୁଏ ଏବଂ ତୃତୀୟା ତିଥିରେ, ତୃତୀୟା ତ୍ରୟୋଦଶୀ ତିଥିରେ ଆମର ଏ ନାମଯଜ୍ଞ। କାହିଁ ଆମେ ତିନିଟା ଜେନେରେସନ୍ ଆମେ ଦେଖି ଆସୁଛୁ। ଆମ ବାପା ଅଜା ଏମାନେ କରି ଆସୁଥିଲେ, ଆମେ ବି କରି ଆସୁଛୁ। ଯେହେତୁ ଏକ ହିନ୍ଦୁର ପରମ୍ପରା, ତେଣୁକରି ଆମେ ନାମଯଜ୍ଞକୁ ଆମ ଗାଁରେ କରିକି ଗାଁର ସମୃଦ୍ଧି, ଦେଶ ବିଦେଶର ସମୃଦ୍ଧି ଏହି ନାମଯଜ୍ଞ ଦ୍ୱାରା ହିଁ ପରିଗଣିତ ହୋଇପାରିବ। ତେଣୁକରି ଆମେ ନାମଯଜ୍ଞକୁ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ଯୁବପିଢ଼ିଙ୍କୁ ବି ଶିଖାଇ ଶିଖାଇ ଚାଲିବୁ ଏବଂ ଏମିତି ଇଏ ଦୁନିଆ ଚାଲିଯାଉ, ଏମିତି ନାମଯଜ୍ଞରେ ଦେଶ ଶାନ୍ତିରେ ଚଳିବ। ଆଜି ଏ ଦେଶର ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, କେବଳ ଏକମାତ୍ର ଇଏ ଏଇ ନାମଯଜ୍ଞ ଦ୍ୱାରା ଆମେ ଦେଶକୁ ବି ଉଦ୍ଧାର କରିପାରିବା। ତେଣୁକରି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ବି ଜଣାଉଛି, ଏ ନାମଯଜ୍ଞ ସବୁବେଳେ ଯଦି ଆମେ ଇଏ କରିବା, ଆମକୁ ବର୍ତ୍ତମାନ ଏ ବିଶ୍ୱର ସଙ୍କଟରୁ ଦୂର କରିପାରିବ କେବଳ ଏଇ ଏକମାତ୍ର ନାମଯଜ୍ଞ, ଯାହାକି ବିନା ଖର୍ଚ୍ଚରେ ଘରେ ବସିକି ବି ଆପଣ କରିପାରିବେ। ଜୟ ଜଗନ୍ନାଥ। ହଁ, ଆମେ ଯାହା ଦେଖି ଆସୁଛୁ, ଆମେ ତ 50-60 ଲୋକଙ୍କୁ ନିମନ୍ତ୍ରଣ କରୁଛୁ କୀର୍ତ୍ତନକୁ, ଯାହାର ସାମର୍ଥ୍ୟ ଦେଖି ଆସୁଛନ୍ତି। ତଥାପି ଏବେ ସୁଦ୍ଧା 8-10 ସଂକୀର୍ତ୍ତନ ମଣ୍ଡଳୀ ଗଲେଣି, ଆହୁରି ବି ଆସିଛନ୍ତି, ଆହୁରି ବି ଅପେକ୍ଷା କରିଛନ୍ତି। ହୁଏ ଭୋର ପର୍ଯ୍ୟନ୍ତ ଚାଲିବ ଇଏ। ଏଇଟା ହେଲା ଅଷ୍ଟପ୍ରହରୀ। ତେଣୁକରି ଇଏ ଆରମ୍ଭ ହେଇଛି କାଲିଠୁ, କାଲି ରାତି 4:30 5ଟାରୁ ଆରମ୍ଭ ହେଇଛି ଭୋରୁ ଭୋରୁ, ଆଜି ବି ସରିବ ସେଇ ଭୋରୁ। ତାପରେ ନଗର କୀର୍ତ୍ତନ କରାଯିବ। ନଗର କୀର୍ତ୍ତନ ନଗର ମଣ୍ଡଳୀ ନଗର ସାରା ବୁଲିବେ। ଏହା ଏକ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ କରୁଛୁ ଏବଂ କରୁଥିବୁ। କାହିଁ କେଉଁ ଜେନେରେସନ୍ ଚାଲିଛି, ଆମେ ସେଇଆକୁ ନେଇକି ଏ ପରମ୍ପରାକୁ ବଞ୍ଚେଇକି ରଖିବୁ।